ହସ୍ପିଟାଲ, ଭୁବନେଶ୍ୱର।
ମୁଁ doctor Pradeep Kumar Panigrahi, senior gynae consultant and advance laparoscopic surgeon, Sparsh Hospital and Critical Care, Bhubaneswar. ଦେଖନ୍ତୁ, ଆଜିକା ଦିନରେ ସବୁ ପ୍ରକାର ଚିକିତ୍ସା ଗାଇନିକ୍ର ଯେଉଁ ଅପରେସନ୍ସ ହେଇପାରୁଛି, ସବୁ ଲାପ୍ରୋସ୍କୋପି ମାଧ୍ୟମରେ ଆମେ ସ୍ପର୍ଶ ହସ୍ପିଟାଲରେ ଯୋଗାଇ ଦେଇପାରୁଛୁ। ଧରନ୍ତୁ ଗର୍ଭାଶୟ ଟ୍ୟୁମର୍, ଫାଇବ୍ରଏଡ଼୍ ବୋଲି ଆମେ କହୁ। ଟ୍ୟୁମର୍ ଯେତେବେଳେ ବଢ଼ି ଅଧିକା ହୋଇଥାଏ, ବଡ଼ ସାଇଜ୍ ହେଇଥାଏ, ସେତେବେଳେ ଲୋକ ବ୍ଲିଡ଼ିଂ ଅଧିକା, ଋତୁସ୍ରାବ ଅଧିକା ହେଇକି ଆସିଥାନ୍ତି, ଯଦ୍ୱାରା କି ଆମେ ତାକୁ ଲାପ୍ରୋସ୍କୋପି ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ଦେଇପାରିଥାଉ। ଲୋକଙ୍କର ଧାରଣା ଥାଏ ଯେ ଏତେ ବଡ଼ ଟ୍ୟୁମର୍ ଲାପ୍ରୋସ୍କୋପି ମାଧ୍ୟମରେ ବାହାରିବ କେମିତି? କିନ୍ତୁ ଆମ ପାଖରେ ଉନ୍ନତମାନ ଗ୍ୟାଜେଟ୍ସ ଲାଇକ୍ ମର୍ସିଲେଟର ଅଛି, ଯେଉଁଥିରେ କି ଆମେ ଟ୍ୟୁମର୍କୁ ପିସ୍ ପିସ୍ କରିକି ତାକୁ ଅତି ସହଜରେ, ଅତି କମ୍ ସମୟରେ ତାକୁ ବାହାର କରିଦେଇ ପାରିଥାଉ। ନେକ୍ସଟ ଦେଖନ୍ତୁ, ଯେତେବେଳେ ଇନଫର୍ଟିଲିଟି ଆସେ, ଯେଉଁମାନେ ନିଃସନ୍ତାନତା, ଯେତେବେଳେ ଆମେ ଦେଖୁ ସ୍ତ୍ରୀ ଲୋକଙ୍କର ନିଃସନ୍ତାନତା ବହୁତ ଗୁଡ଼ାଏ କାରଣ ଯୋଗୁଁ ହୋଇଥାଏ। ପ୍ରଥମ କାରଣ ହେଲା ଯେଉଁଟାକି ଟ୍ୟୁବାଲ୍ ବ୍ଲକ୍ କିମ୍ବା ୟୁଟ୍ରସ୍ ମଧ୍ୟରେ କୌଣସି ସେପ୍ଟମ୍ ଥାଏ କିମ୍ବା ଫାଇବ୍ରଏଡ଼୍ ଥାଏ। ସପୋଜ୍ ଟ୍ୟୁବାଲ୍ ବ୍ଲକ୍ ଅଛି, ଆମେ ତାକୁ ହିଷ୍ଟ୍ରୋସ୍କୋପି ମାଧ୍ୟମରେ ସେଇ ବ୍ଲକ୍କୁ ଓପନ୍ କରିଦେଇଥାଉ, ଯଦ୍ୱାରା ପ୍ରେଗନେନ୍ସି ଆଉଟକମ୍ ବି ଅଧିକା ହେଇଥାଇପାରେ। ଏବଂ ଯଦି ସେପ୍ଟମ୍ ବି ଅଛି, ତାହେଲେ ଆମେ ତାକୁ, କିମ୍ବା ଟ୍ୟୁମର୍ ବି ଗର୍ଭାଶୟ ମଧ୍ୟରେ ଅଛି, ତାକୁ ଆମେ ଅତି ସହଜ ମାଧ୍ୟମ, ସହଜ ଉପାୟରେ ହିଷ୍ଟ୍ରୋସ୍କୋପି ମାଧ୍ୟମରେ ଆମେ ତାକୁ ଅପରେସନ୍ କରିକି ପେସେଣ୍ଟକୁ ଚିକିତ୍ସା ଦେଇଥାଉ। ତ ଧରନ୍ତୁ, ଦେଖନ୍ତୁ, ଏବଂ ପର୍ଟିକୁଲାରଲି କ୍ୟାନ୍ସର ସର୍ଭିକ୍ସ, ଆଜିକା ଦିନରେ ଯେଉଁ କ୍ୟାନ୍ସର ସର୍ଭିକ୍ସ ହେଉଛି, ପ୍ରଥମେ ଯେଉଁଟାକି ଓପନ୍ ସର୍ଜରୀ ହେଉଥିଲା, ଯେଉଁଥିରେ କି ଆମେ ବହୁତ ବଡ଼ ଗୋଟେ ଇନସିଜନ୍ ଦେଉଥିଲୁ ପେଟରେ, କିନ୍ତୁ ସେଇ ସର୍ଜରୀ ମଧ୍ୟ ଆମେ ଲାପ୍ରୋସ୍କୋପି ଦ୍ୱାରା ସ୍ପର୍ଶ ହସ୍ପିଟାଲ ଓ କ୍ରିଟିକାଲ କେୟାରରେ ଆମେ ତାକୁ ଅତି ସହଜରେ ଲାପ୍ରୋସ୍କୋପି ମାଧ୍ୟମରେ ସୁବିଧା ସୁଯୋଗ ଉପଲବ୍ଧ ହୋଇପାରୁଛି। ଓପନ୍ ସର୍ଜରୀ ଦେଖନ୍ତୁ, ବହୁତ ବଡ଼ ଇନସିଜନ୍ ଦେବାକୁ ପଡ଼ିଥାଏ, ଯେଉଁଥିରେ ବ୍ଲଡ଼ ଲସ୍ ଅଧିକା ହେଇଥାଏ ଏବଂ ପେସେଣ୍ଟର ପେନ୍, ପୋଷ୍ଟ ଅପରେଟିଭ୍ ପେନ୍ ଅଧିକା ରହିଥାଏ ଏବଂ ପେସେଣ୍ଟ ଡିସଚାର୍ଜ ହେବାରେ ବହୁତ ଦିନ ଲାଗିଥାଏ ଏବଂ ପୋଷ୍ଟ ଅପରେଟିଭ୍ କମ୍ପ୍ଲିକେସନ୍ସ ମଧ୍ୟ, ଲାଇକ୍ ପେସେଣ୍ଟ କାର୍ଯ୍ୟକ୍ଷମ ହେବା ପାଇଁ ବହୁତ ସମୟ ଲାଗିଥାଏ, ତାକୁ ବହୁତ ଦିନ ଧରି ଛୁଟି ନେବାକୁ ପଡ଼ିଥାଏ ଏବଂ ପରେ ଲେଟ୍ କମ୍ପ୍ଲିକେସନ୍ସ ମଧ୍ୟ, ୱୁଣ୍ଡ ଇନଫେକ୍ସନ୍ ଚାନ୍ସ ରହିଲା କିମ୍ବା ହାର୍ନିଆ ହେଲା, ଏସବୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଥାଏ, ଯେଉଁଟାକି ଲାପ୍ରୋସ୍କୋପି ମାଧ୍ୟମରେ ଆମେ ଏହାକୁ ବହୁତ ରୂପରେ ଏଡ଼ାଇ ଦେଇପାରିବା। ଧରନ୍ତୁ ଲାପ୍ରୋସ୍କୋପିରେ ଆମର ହସ୍ପିଟାଲ ଷ୍ଟେ ଯାଇକି ଦିନେ, ଡେ କେୟାର ସର୍ଜରୀ ଯେଉଁଟା ଆମେ କହୁଛୁ, ପ୍ରଥମ ଦିନରେ ହିଁ ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେଇପାରୁଛୁ। ସପୋଜ୍ ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି ହେଲା, 2-3 ଘଣ୍ଟା ମଧ୍ୟରେ ପେସେଣ୍ଟ ଘରକୁ ଯାଇପାରୁଛି ଏବଂ ହିଷ୍ଟ୍ରେକ୍ଟୋମି ପରେ ଗୋଟେ ଦିନରେ ମଧ୍ୟ ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେଇପାରୁଛୁ। ଟ୍ୟୁମର୍ ଯେଉଁଟା ବାହାର କରାହେବ, ୟୁଟ୍ରସ୍କୁ ପ୍ରିଜର୍ଭ କରି ଯେଉଁ ଟ୍ୟୁମର୍ ବାହାର କରାଯାଏ, ତାକୁ ଆମେ ମାୟୋମେକ୍ଟମି ବୋଲି କହୁ। ସେଥିରେ ମଧ୍ୟ ପେସେଣ୍ଟ ଗୋଟେ ଦିନରେ କିମ୍ବା 2 ଦିନରେ ପେସେଣ୍ଟ ଘରକୁ ଯାଇପାରୁଛି। ତ ସେଥିରେ ପେସେଣ୍ଟର ପେନ୍, ପୋଷ୍ଟ ଅପରେଟିଭ୍ ପେନ୍ ମଧ୍ୟ କମୁଛି, ପେସେଣ୍ଟ ଶୀଘ୍ର କାର୍ଯ୍ୟକୁ ଫେରି ଯାଇପାରୁଛନ୍ତି। ଏଇସବୁ ଦିଗକୁ ଦେଖିବାକୁ ଗଲେ ଲାପ୍ରୋସ୍କୋପିକ୍ ସର୍ଜରୀ ଡେଫିନେଟଲି ଓପନ୍ ସର୍ଜରୀରୁ ବହୁତ ଗୁଣରେ ଅତ୍ୟଧିକ ମାନେ ବେନିଫିସିଆଲ୍ ଅଛି ଓ ପେସେଣ୍ଟଙ୍କ ପାଇଁ ବହୁତ ଅଛି। ସ୍ପର୍ଶ ହସ୍ପିଟାଲ ଦେଖନ୍ତୁ, ଲାପ୍ରୋସ୍କୋପି ପାଇଁ ଆମେ ତ କହୁଛୁ we are providing all advance gynaec surgery, ଯେଉଁଟାକି ମାନେ ବହୁତ ବଡ଼ ବଡ଼ ଜଟିଳତମ ଅପରେସନ୍ସ ଆମେ ଏ ଲାପ୍ରୋସ୍କୋପି ମାଧ୍ୟମରେ ପେସେଣ୍ଟକୁ ଯୋଗାଇ ଦେଇପାରୁଛୁ।
ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର।